ବରଗଡ଼ ଜିଲ୍ଲାରେ ଧାନ ବିକ୍ରି ସମସ୍ୟା ଥମିବାର ନାଁ ନେଉନାହିଁ। ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାକୁ 1 ମାସ 7 ଦିନ ବିତିଗଲାଣି, କିନ୍ତୁ ଆରମ୍ଭରୁ ଦେଖାଯାଉଥିବା ସମସ୍ୟା ସମାଧାନ ହୋଇପାରୁନାହିଁ। ଟୋକନ କଟକଣା କିଛି ମାତ୍ରାରେ କୋହଳ ହୋଇଥିବା ବେଳେ ଗନି ବ୍ୟାଗ କଟନୀ ଛଟନୀ, ଧାନ ଉଠାଣ ପାଇଁ ମିଲର୍ସ ଗାଡ଼ି ପଠାଉନଥିବା, କ୍ଷୁଦ୍ର ଚାଷୀ ୟାର୍ଡକୁ ଆଣିଥିବା ଧାନ ପଡ଼ି ରହିବା, ଧାନ ଉଠାଣ ଧୈର୍ଯ୍ୟ କମ୍ ଆସିବା ଆଦି ଅନେକ ସମସ୍ୟା ଲାଗି ରହିଛି। ଏହାକୁ ନେଇ ଜିଲ୍ଲାରେ ଚାଷୀ ଅସନ୍ତୋଷ ବଢ଼ିଥିବା ବେଳେ ଏକ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିଛି। ଏହି କ୍ରମରେ ଆଜି ଗୁରୁବାର ଅତାବିରା ଆର୍ଏସି ସ୍ଥିତ ୟାର୍ଡରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସଭାପତି ବୀରେନ୍ଦ୍ର କରଙ୍କ ନେତୃତ୍ୱରେ ଏହାକୁ ବିରୋଧ କରାଯାଇଥିଲା। ଖବର ପାଇ ବରଗଡ଼ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ରାଜକିଶୋର ପାଣିଗ୍ରାହୀ, ଅତିରିକ୍ତ ଯୋଗାଣ ଅଧିକାରୀ ବ୍ୟୋମକେଶ ମାଝୀ, ଅତିରିକ୍ତ ସମବାୟ ନିର୍ବନ୍ଧକ ଧାନ ଉଠାଣ ଉପରେ ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ଚାଷୀମାନେ ଶାନ୍ତ ହୋଇଥିଲେ। ତେବେ ଆସନ୍ତା ଜାନୁଆରୀ 15 ତାରିଖ ମଧ୍ୟରେ ମାର୍କେଟ ୟାର୍ଡ ଗୁଡ଼ିକରୁ ସବୁ ଧାନ ନ ଉଠିଲେ ରାଜରାସ୍ତାକୁ ଓହ୍ଲାଇ ବଡ଼ ଧରଣରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ସଭାପତି ବୀରେନ୍ଦ୍ର କର ଚେତାବନୀ ଦେଇଛନ୍ତି।
ମୁଁ ଲିଙ୍ଗରାଜ ସୁନା, ଅତାବିରା ମାର୍କେଟ ୟାର୍ଡ଼ର ଇନଚାର୍ଜ ଏବଂ ମାଷ୍ଟର ଟ୍ରେନର। ଆଜ୍ଞା, ଯେନ୍ଟା ଆସୁଛି, ଆମେ ଟୋକନ୍ ଲ୍ୟାପ୍ସ ହେବା ବୋଲିକିରି ପ୍ରାୟୋରିଟି ଦଉଛୁଁ। ଯେନ୍ ସିଷ୍ଟମ୍ରେ ଚାଷୀମାନଙ୍କୁ ତାର୍ ଟୋକନ୍ ଲ୍ୟାପ୍ସ ନାଇଁ ହେବା ବୋଲିକିରି ସେ ଉପରେ ଆମେ ଟିକେ ଦୃଷ୍ଟି ରଖିଛୁ। ଆରୁ ଚାଷୀମାନେ ଯେନ୍ ଅଭିଯୋଗ କରୁଛନ୍ ଆଜ୍ଞା, ହେଟା ତ ହେବା। ଏତେ ଚାଷୀକେ ମ୍ୟାନେଜେବୁଲ୍ କଲେ ଆମକୁ ସେସବୁ ଜିନିଷ୍କେ ଏଇଟା କମ୍ପ୍ରମାଇଜ୍ କରି କରି ଚଲବା ନାଇଁ ଆଜ୍ଞା। ହେ ସିଷ୍ଟମ୍ ତ ନାଇଁ ହେବାର୍। ଆମର ଇନକେ ଥ୍ରୁ ମାର୍କେଟ ୟାର୍ଡ଼ ହେଇକରି ଯାଉଛି। ଯେନ୍ଟା ମାର୍କେଟ ୟାର୍ଡ଼ରୁ ଯେନ୍ଟା ଯାଉଛେ, ସେଟା ତ ଅଭିଯୋଗ ମାନେ ହେସି ଏନ୍ତା ସାର୍। ଆମେ ସବୁବେଲେ ଚାହୁଁଛୁଁ ଯେ ଆମର ଯେନ୍ଟା ଧାନ ମାନେ ପଡ଼ିଛେ ସ୍ମଲ୍ ଫାର୍ମର, ତାହାକେ ଫାଷ୍ଟ ପ୍ରାୟୋରିଟି ଦେବାର୍ ଲାଗି ଆମେ ସେ ଉପରେ ଦୃଷ୍ଟି ଦଉଛୁଁ ଆରୁ ପଠଉଛୁଁ ବି।
ବୀରେନ୍ଦ୍ର କୁମାର କର, କୃଷକ ସଂଗଠନ ସଭାପତି, ଅତାବିରା। ଆଜି ଦେଖୁନ୍ ଯେ ଆଜି ମାନେ ସରକାର ଧାନ କିଣା ବିକା ଉପରେ ଆଜି ଫେଲ୍ ବୋଇଲେ ବି କିଛି ଅତ୍ୟୁକ୍ତି ନା ହୁଏ। କାରଣ ଆଜି ଯେତ୍କି ପରସେଣ୍ଟ ଧାନ ଆମର ଉଠବାର କଥା, ଗତ ବର୍ଷ ତୁଳନାରେ ଅତାବିରା ଆର୍ଏମ୍ସିରୁ 4 ଲକ୍ଷ କୁଇଣ୍ଟାଲ କମ୍ ଅଛି। ତ ଧୀରେ ଧୀରେ ଆମର ଧାନ ବିକ୍ରିଟା ଧୀରେ ଧୀରେ ସ୍ଲୋ ହେଇତେ ଯାଉଛି। ତ ଯେହେତୁ କେନାଲ ପାନି 1 ତାରିଖ ଛାଡ଼ବା ଆମର ଜାନୁଆରୀ 1ରୁ, ଆମକୁ ରବି ଚାଷ ଲାଗି ଅସୁବିଧା ହେବା। ତ ସେଟା କେନ୍ତେ ଟାର୍ଗେଟ୍ ଟୋକନ୍ ଜଲ୍ଦି ଆସବା, ଟାର୍ଗେଟ୍ ଜଲ୍ଦି ଆସବା, ଟୋକନ୍ ମାନେ ଜଲ୍ଦି ଆସିକରି ଧାନ କେନ୍ତେ କିଣାଯିବା ଜଲ୍ଦି, ତାର ଉପରେ ଏଇଟା କରବା ଲାଗି କହିଲୁ। ତାପରେ କିଛି ଚାଷୀ ଭାଇ ଆମକୁ କମ୍ପ୍ଲେନ୍ କଲେ ଯେ ମିଲ୍ ହେଡ଼୍ରେ କଟନୀ ଛଟନୀ ହେଉଛି। ତ ମିଲ୍ ହେଡ଼୍ରେ କଟନୀ ଛଟନୀ କାଣା ହେବା? ଗୋଟେ ଚାଷୀର ଆର୍ଏମ୍ସିରେ ମାର୍କେଟରେ ତ ଧାନ ଆନିକରି ରଖଲା, ସେ ଆର୍ଏମ୍ସିରେ ତାର ମିଲର୍ସ ରିପ୍ରେଜେଣ୍ଟେଟିଭ୍ ଯିଏ ଆନାଲାଇଜର, ସେ ରହିକରି ତାକେ ଆନାଲାଇଜ୍ କରିବେ। ତାରପରେ ଇଠାନେ ସବୁ ଫାଇନାଲ୍ ହେଇକରି ଯିବାର କଥା, ଫେର୍ ମିଲ୍ ହେଡ଼୍ରେ କାଣା ଗୋଟେ? ତ ଏଇଟା ଗୋଟେ ଶୋଷଣ ମନୋବୃତ୍ତି ନୁହେଁ କାଁ? ଆଉ ଗୋଟେ କଥା ରହିଲା ଯେ ଗତ ବର୍ଷ ତୁଳନାରେ ଏଇ ବର୍ଷ ଟାର୍ଗେଟ୍ ଆଉ ମାନେ କମ୍ ଦିଆହେଉଛେ ମିଲର୍ସ ମାନଙ୍କୁ। ଅତାବିରା ଆର୍ଏମ୍ସିରେ ଆମର ଯେତ୍କି ବି ଗଡ଼ବଗା, ଅତାବିରା କି ବିଭିନ୍ନ ଆମର ମଣ୍ଡି ମାନକେ, ମେନ୍ ମେନ୍ ମଣ୍ଡି ମାନକେ ବି ଟାର୍ଗେଟ୍ କମ୍ ଦିଆହେଉଛି। ତ ଟାର୍ଗେଟ୍ କମ୍ ଦେଲେ ଚାଷୀର ଧାନ କିଣା ବିକା ସ୍ଲୋ ହେଉଛି। ଯେତ୍କି ପରିମାଣର ମିଲର୍ସ ମାନେ ଗାଡ଼ି ପଠାବାର କଥା, ତାର ତୁଳନାରେ କମ୍ ପଠାଉଛନ୍। ତ ଇ ସବୁ ବ୍ୟବସ୍ଥା ଲାଗି ଆଜିକା ଆମେ ଡିଆର୍ସିଏସ୍, ସିଏସ୍ଓ, ଏସିଏସ୍ଓ ସମସ୍ତଙ୍କୁ ଡାକିଥିଲୁ। ତ ସେମାନେ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବରେ ଜାନୁଆରୀ 10 ତାରିଖ ସୁଦ୍ଧା ଆମେ ଆପଣଙ୍କର ଧାନ କିଣା ବିକା ପ୍ରକ୍ରିୟା ଶେଷ କରମୁ ବୋଲି ଆମକୁ ୱାର୍ଡ଼ ଦେଇଛନ୍। ଯଦି ଏଥିରୁ ବିଚ୍ୟୁତ ରହିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ବଡ଼ ଧରଣର ଆନ୍ଦୋଳନ କରମୁ, ରାଜରାସ୍ତାକେ ଓହ୍ଲାମୁ।
ମୋ ନାଁ ରାଜକିଶୋର ପାଣିଗ୍ରାହୀ, ସିଏସ୍ଓ ବରଗଡ଼। ଏଇଠି ଆମ ଚାଷୀମାନଙ୍କ ମିଟିଂ କରିଥିଲୁ। ଚାଷୀମାନେ କହୁଛନ୍ତି ତାଙ୍କ ଧାନଟା ଟିକେ ଶୀଘ୍ର ଉଠିଯାଉ, ଆମେ ମିଲ୍ ବାଲାକୁ କହିକି ଶୀଘ୍ର ଉଠେଇବୁ। ନାଇଁ, ସମସ୍ୟାଟା ଯେହେତୁ ଆମର ରବି ଚାଉଳଟା ଟିକେ ସରିନି, ସେଥିପାଇଁ ଟିକେ ସମସ୍ୟା ରହୁଛି। ଏବେ ସ୍ପିଡ଼ ଅପ୍ ହେଇଯିବ। ନାଇଁ, ଧାନ ଏଇଠୁ ଉଠିବ, ଏଇଠି ସବୁ ଆନାଲିସିସ୍ ହେବ, ଏଇଠୁ ବି ଉଠିବ। ନାଇଁ, ଏଇ ଓକେ ହେଲା ପରେ ତ ଏଇଠୁ ଆପଣ ଟିପି ଧରି ତ ଟିପିରେ ତ କ୍ୱାଣ୍ଟିଟି ଲେଖା ହେଇଥିବ ନା, ସେ କ୍ୱାଣ୍ଟିଟିରୁ ଆଉ ଡେଭିଏଟ୍ ହେବନି।
ମୁଁ ଡିଆର୍ସିଏସ୍ ବରଗଡ଼। ନାଇଁ, ଚାଷୀମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଆମର ଡେଲି ବେସିସ୍ରେ ଟିକେ ବେଶୀ ଯେଉଁ ରାଇସ୍ ମିଲର୍ସ ମାନେ ଗାଡ଼ି କମ୍ ପଠାଉଛନ୍ତି। ତ ସିଏସ୍ଓ, ଏସିଏସ୍ଓ ଏବଂ ମୁଁ ଆସିକି ଆମେ ଆଲୋଚନା କଲୁ ଏବଂ ଆମେ ତାଙ୍କୁ ଯେମିତି ବେଶୀ ମିଲର୍ସଙ୍କର ଗାଡ଼ି ଆସିବ, ଲିଫ୍ଟିଂ ଆରାମରେ ହେବ, ସେଇ ପ୍ରୋସେସ୍ ବିଷୟରେ ଡିସ୍କସନ୍ କଲୁ। ନାଇଁ, ଆମେ ସବୁ ନୋଟ୍ କରି ନେଉଛୁ। ଆମେ ରିପୋର୍ଟ ନେଇକି ଯାଉଛୁ, ଯେଉଁ ଯେଉଁ ମିଲର୍ସର ଗାଡ଼ି ଆସୁନି। ସମସ୍ତଙ୍କର ପ୍ରାୟ ଆସିଛି, କିନ୍ତୁ ଆଜ୍ଞାମାନଙ୍କର ଡିମାଣ୍ଡ ଯେ ଆଉ ବେଶୀ ଦରକାର, ଯେହେତୁ ଧାନ ଷ୍ଟକ୍ ରହିଯାଇଛି। ତ ଆମେ ଏନସିଓର କରୁଛୁ ବେଶୀ ଷ୍ଟକ୍ ପଠେଇବୁ। ନାଇଁ, ମିଲର୍ସର ଶୁଣନ୍ତୁ, ମିଲର୍ସର ଯେଉଁ ମଣ୍ଡିରେ ପେଡ଼ିର ଆନାଲିସିସ୍ ହେବ, ମିଲର୍ସର ରିପ୍ରେଜେଣ୍ଟେଟିଭ୍ ଗୋଟେ।
ତାଙ୍କର ଆନାଲିସିସ୍ ରିପୋର୍ଟରେ ଗୋଟେ ଦସ୍ତଖତ ଲାଗେ, ସେଥିପାଇଁ ତାଙ୍କର ଆବଶ୍ୟକତା ପଡ଼େ। ପେକ୍ସ ହେଲା ପରଚେଜ୍ କରୁଛି, purchasing agency on behalf of Civil Supply Corporation, ଏବଂ ପେକ୍ସ ଏବଂ ଫାର୍ମର୍ସ ଏବଂ ମିଲର୍ସର ଦସ୍ତଖତ ଲାଗୁଛି ମଣ୍ଡି ଆନାଲିସିସ୍ ରିପୋର୍ଟରେ। ସେଇ ରିପୋର୍ଟ ବେସିସ୍ରେ ଏଫ୍ଏକ୍ୟୁ ନନ୍ ଏଫ୍ଏକ୍ୟୁର ଡିଟର୍ମିନେସନ୍ ହେଉଛି। ନାଇଁ, 25 ତାରିଖ ଯାଏ ଆମର ଲିଫ୍ଟିଂ ହେଇଛି। ଯେଉଁମାନଙ୍କର କିଛି ଜଣଙ୍କର 8-10 ଜଣଙ୍କର ରହିଯାଇଛି, ଆମେ ତା ଲିଷ୍ଟ ବାହାର କରୁଛୁ ଏବଂ ସେଟା ସେମାନଙ୍କର ଏଫ୍ଏକ୍ୟୁ ନୁହଁ ବୋଲି ରହିଯାଇଛି କିଛି ଲୋକର, ସେସବୁ ଆମେ ଆନାଲିସିସ୍ କରୁଛୁ। ଯେମିତି ଉଠିବ, ପୁଣି ସେମାନେ କନଭର୍ଟ କରିଦେଲେ ଏଫ୍ଏକ୍ୟୁରେ, ଆମେ ଉଠିଯିବ ଧାନ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.